ଜୁନ୍ 15 ତାରିଖ ରାତିରେ ଚୀନ ଓ ଭାରତ ମଧ୍ୟରେ ହୋଇଥିବା ଗଲୱାନ ସଂଘର୍ଷ ପରଠାରୁ ଚୀନ ବାରମ୍ବାର କୌଣସି ନା କୌଣସି କାରଣ ପାଇଁ ଭାରତ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି। ଗଲୱାନ ସଂଘର୍ଷରେ ଭାରତ ପଟୁ 20 ଜଣ ସୈନିକ ଶହୀଦ ହୋଇଥିବା ବେଳେ ଚୀନ ପଟୁ 40ରୁ ଉର୍ଦ୍ଧ୍ୱ ନିହତ ହୋଇଥିଲେ, ଯାହାକୁ ଚୀନ ସବୁବେଳେ ଲୁଚାଇ ଆସିଥିଲା। ଏବେ ଭାରତ ତାର ତିନି ସ୍ତରୀୟ ସେନାମାନଙ୍କୁ ଅଧିକ ମଜବୁତ କରିବା ଦେଖି ଚୀନ ଏବେ ଛାନିଆ ହୋଇପଡ଼ିଛି। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଚୀନ ସେନା ବିଭିନ୍ନ ସମୟରେ ଅଶାନ୍ତି ସୃଷ୍ଟି କରୁଛନ୍ତି, କିନ୍ତୁ ଏହାର କଡ଼ା ମୁକାବିଲା କରୁଛି ଭାରତୀୟ ସେନା। ଅନ୍ୟପଟେ ଭାରତ ସରକାର ଚୀନକୁ ଆର୍ଥିକ ଝଟକା ମଧ୍ୟ ଦେଇଛନ୍ତି। ବିଭିନ୍ନ ଚୀନ ଆପ୍ ବ୍ୟାନ୍ କରିବା ପରେ ଚୀନ ସହିଛି ବିରାଟ କ୍ଷତି। ଏବେ ଚୀନ ପ୍ରତିଶୋଧ ପରାୟଣ ହୋଇଥିବା ଦେଖିବାକୁ ମିଳୁଛି। ଯୁଦ୍ଧ ପାଇଁ ସେନାକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଏହା ସହ ଯୁଦ୍ଧ ପାଇଁ ପ୍ରସ୍ତୁତ କରିବା ସହ ଦେଶ ପାଇଁ ବିଶ୍ୱସ୍ତ ହେବାକୁ ସେନାଙ୍କୁ ଆହ୍ୱାନ ଦେଇଛନ୍ତି ଜିନପିଙ୍ଗ। ତେବେ ଗୁଆଙ୍ଗଡଙ୍ଗର ଏକ ସେନା ବେସ୍ ଭ୍ରମଣରେ ଯାଇଥିଲେ ଜିନପିଙ୍ଗ। ଚୀନ ସେନାକୁ ମାନସିକ ସ୍ତରରେ ପ୍ରସ୍ତୁତି ହେବା ସହ ନିଜର ସମସ୍ତ ଶକ୍ତି ଖଟାଇବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଯଦିଓ ତାଙ୍କର ଏହି ଆହ୍ୱାନ ଯୁଦ୍ଧକୁ ଇଙ୍ଗିତ କରୁଛି, କିନ୍ତୁ ଭାରତ, ଆମେରିକା କିମ୍ବା ଅନ୍ୟ ଦେଶ ବିରୋଧରେ କି ନୁହେଁ ତାହା ସ୍ପଷ୍ଟ ଜଣାପଡୁନାହିଁ। ପିପୁଲ୍ସ ଲିବରେସନ ଆର୍ମି ମେରାଇନ୍ ଫୋର୍ସକୁ ସମ୍ବୋଧନ କରି ଦେଶ ପାଇଁ ବିଶ୍ୱସ୍ତ ହେବା ସହ ବିଶ୍ୱସନୀୟ ଭାବେ କାର୍ଯ୍ୟ କରିବାକୁ କହିଛନ୍ତି। ଏହା ସହ ହାଇ ଆଲର୍ଟରେ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସି ଜିନପିଙ୍ଗ। ସେପଟେ ପରିବର୍ତ୍ତନ କ୍ଷେତ୍ରରେ ନିର୍ମାଣକୁ ଗତି ଦେବା ସହ ଲଢୁଆ ବିମାନ କ୍ଷମତା ବୃଦ୍ଧି ଉପରେ ଜୋର ଦେବାକୁ ଜିନପିଙ୍ଗ ଆହ୍ୱାନ ଦେଇଛନ୍ତି। ତେବେ ପୂର୍ବ ଲଦାଖରେ ଭୀଷଣ ଥଣ୍ଡା ଏବେ ଆରମ୍ଭ ହୋଇନାହିଁ, ମାତ୍ର ଚୀନ ସେନାକୁ ବଡ଼ ଝଟକା ଲାଗିଛି। ପ୍ୟାଙ୍ଗଙ୍ଗ ହ୍ରଦର ଉତ୍ତର କୂଳରେ ଚୀନ ସେନା ପିଏଲଏକୁ ଜନହିତର କ୍ଷତି ସହିବାକୁ ପଡ଼ିଛି। କୁହାଯାଉଛି, ଏହି ଇଲାକାରେ ରାତିରେ ଏବେଠୁ ଥଣ୍ଡା ହେଉଛି। ଚୀନ ସେନା ଏହି ଥଣ୍ଡାକୁ ସହି ପାରୁନାହାନ୍ତି ଓ ମୃତକଙ୍କ ସଂଖ୍ୟା ବଢି ଚାଲିଛି। ଏହା ପୂର୍ବରୁ ଚୀନ ଦାବି କରିଥିଲା, ଥଣ୍ଡାରୁ ରକ୍ଷା ପାଇବା ପାଇଁ ଆଧୁନିକ ବ୍ୟାରେକ୍ ତିଆରି କରିଛି, ଯେଉଁଥିରେ ତାପମାତ୍ରା ସବୁବେଳେ ଗରମ ରହିବ। କେବଳ ଏତିକି ନୁହେଁ, ଚୀନ ସୈନିକ ଏଥିରେ ଗାଧୋଇ ମଧ୍ୟ ପାରିବେ। ତେବେ ସୂଚନା ଅନୁସାରେ ଏକ ସପ୍ତାହ ହେବ ଏଲଏସିରେ ବଡ଼ ସଂଖ୍ୟାରେ ପିଏଲଏ ସୈନିକଙ୍କ ମୃତଦେହ ଉଦ୍ଧାର ହେଉଛି। ଏହା ସହ ଅସୁସ୍ଥ ସୈନିକଙ୍କୁ ନିକଟସ୍ଥ ଅସ୍ଥାୟୀ କେନ୍ଦ୍ରକୁ ନିଆଯାଉଥିବାର ଦେଖିବାକୁ ମିଳିଛି। 15,000ରୁ 16,000 ଫୁଟ ଭାଗରେ ଭାରତ ଓ ଚୀନ ସୈନିକ ଏବେ ସୁଦ୍ଧା ମହଜୁଦ ରହିଛନ୍ତି। ପିଏଲଏ ନିକଟସ୍ଥ ପ୍ରାୟ 5000 ସୈନିକ ପାଙ୍ଗଙ୍ଗର ଉତ୍ତର କୂଳରେ ଅଛନ୍ତି। ତେବେ ସୂଚନା ଅନୁସାରେ ମେ ମାସରୁ ବାସ୍ତବିକ ନିୟନ୍ତ୍ରଣ ରେଖାରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଜାରି ରହିଛି। ଏବେ ଏକଥା ଇସାରା କରୁଛି ଯେ ପିଏଲଏର ପଛକୁ ହଟିବାରେ ଏମାନଙ୍କର କୌଣସି ଉଦ୍ଦେଶ୍ୟ ନାହିଁ। ରୋଟେସନ ନିୟମରେ ପିଏଲଏ ଯବାନଙ୍କୁ ଫରୱାର୍ଡ ଇଲାକାରେ ମୁତୟନ କରାଯାଇଛି। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।